ଗତକାଲି ସୁପ୍ରିମକୋର୍ଟ ଇଲେକ୍ଟ୍ରାଲ ବଣ୍ଡ ସଂକ୍ରାନ୍ତରେ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ସେ ରାୟ ପରେ 2024 ନିର୍ବାଚନ ବସ୍ତୁତଃ ମୋଦି ଭର୍ସେସ୍ ଜନତା ଏଇଠି ଯାଉଛି। ସେଥିରେ କଂଗ୍ରେସ କ'ଣ କଲା, କଂଗ୍ରେସ ମେଣ୍ଟରେ କିଏ ରହିଲା, ସେଇଟା ପ୍ରଶ୍ନ ନୁହଁ। କଥା ହେଉଛି, କାଲି ଜଜମେଣ୍ଟକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗଣମାଧ୍ୟମକୁ, ସେ ଜଜମେଣ୍ଟକୁ ପୁରାପୁରି ଭାବରେ ଅନୁଧ୍ୟାନ କରନ୍ତୁ। ମୋଦି ସରକାର ଏ ସଂକ୍ରାନ୍ତରେ ଯେତେ ଗୁଡ଼ିଏ ଯୁକ୍ତି ଉପସ୍ଥାପନ କରିଥିଲେ, ସବୁଗୁଡ଼ିକ ଭୁଲ। ଏଥିରେ ବ୍ଲାକ୍ ମନି ତ ଦୂର ହେବାର ନାହିଁ, ମନି ଲଣ୍ଡରିଂ ବଢ଼ିବ ଏବଂ କରପସନ୍ ପାଇଁ ହାଏଷ୍ଟ ଲେବୁଲରେ ପଲିଟିକାଲ କରପସନ୍ ପାଇଁ ରାସ୍ତା ଖୋଲି ଦେଇଛି ଇଲେକ୍ଟ୍ରାଲ ବଣ୍ଡ। ଏବଂ ସବୁଠୁ ବଡ଼ କଥା, ଗୋଟେ ଗଣତନ୍ତ୍ରରେ ଭୋଟର୍ସ ମାନଙ୍କର ଯେଉଁ ଅଧିକାର, ଜାଣିବାର ଅଧିକାର, ତାକୁ ମଧ୍ୟ କ୍ଷୁଣ୍ଣ କରିଦିଆଯାଇଛି, ଲୋପ କରିଦିଆଯାଇଛି। ଏବଂ ଭୋଟର୍ସ ମାନେ ସବୁବେଳେ ଚାହାନ୍ତି a level playing field, all political party ତାଙ୍କ ପାଖକୁ ଆସନ୍ତୁ, ତାଙ୍କ କଥା କୁହନ୍ତୁ, ସେ ବିଚାର କରିବେ। ସେ ବିଚାରକୁ ଧ୍ୱଂସ କରିବା ପାଇଁ ଯାହା ଦରକାର କରାହେଇଛି। ମୁଁ ଗୋଟେ ଛୋଟିଆ କଥା କହୁଛି। ଭାରତବର୍ଷରେ ଟୋଟାଲ ନିର୍ବାଚନ ମଣ୍ଡଳୀ କେତେ? ଟୋଟାଲ ମଣ୍ଡଳୀ 543। ଆମ ସମ୍ବିଧାନ ଅନୁସାରେ ଦେଖନ୍ତୁ, ବିଜେପି ଏକୁଟିଆ 400 କେତେ ଲୋକସଭା ଆସନରେ ଲଢ଼ୁଛି। ଆମ ଦେଶର ଇଲେକ୍ସନ୍ କମିଶନ ଯେଉଁ ଧାର୍ଯ୍ୟ କରିଛନ୍ତି, ଗୋଟେ ପାର୍ଲାମେଣ୍ଟ ସଦସ୍ୟ ସର୍ବାଧିକ 90 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ। ଯଦି 90 ଲକ୍ଷ ଟଙ୍କା ଗୋଟେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଖର୍ଚ୍ଚ କରିପାରିବ, ତାହେଲେ ଯେଉଁ 450 ଜାଗାରେ ଇଏ ଛିଡ଼ା ହେଉଛନ୍ତି, ଖୁବ୍ ବେଶୀ 400 କୋଟି ଟଙ୍କା ଦରକାର। କିନ୍ତୁ ଇଏ ନେଇଛନ୍ତି କେତେ କୋଟି ଟଙ୍କା 5 ବର୍ଷରେ? କାହିଁକି ନେଇଛନ୍ତି? କାହିଁକି ନା ନିର୍ବାଚନ ଏଭଳି ସଂଶୋଧନ କରିଦିଆଯାଇଛି ଆଇନ କି ଯେ ବ୍ୟକ୍ତିର କେତେ ଖର୍ଚ୍ଚ କଲା ସେଇଟାକୁ ହିସାବ କରାହେଉଛି, କିନ୍ତୁ ରାଜନୀତି ଦଳ ଯେତେ ଚାହିଁବ ସେତେ ଖର୍ଚ୍ଚ କରିପାରିବ। ଏଇ ଯେଉଁ ବ୍ୟବସ୍ଥା ହେଇଛି, ସେଟା ନିର୍ବାଚନ ବ୍ୟବସ୍ଥାଟା ଧ୍ୱଂସ ହେଇଯାଇଛି। କାଲି ସୁପ୍ରିମକୋର୍ଟ ରାୟ ଦେଲା ପରେ ମୁଁ ଭାବୁଛି ଭାରତବର୍ଷ ସବୁ ବିରୋଧୀ ଦଳ ମିଳିତ ଭାବରେ, ଏଇଟା କଂଗ୍ରେସର ନୁହଁ, ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବି କରିବା କଥା ଏବଂ ଆସନ୍ତା ନିର୍ବାଚନ ମୋଦି ଭର୍ସେସ୍ ଜନତା ଭିତରେ ହେବା ଦରକାର। କଂଗ୍ରେସ କ'ଣ କରିବ, କଂଗ୍ରେସ ଦୁର୍ବଳ କି ନାହିଁ, ସେଇଟା ବଡ଼ କଥା ନୁହେଁ। କଥା ହେଉଛି ଯେ ଭାରତବର୍ଷର ଗଣତନ୍ତ୍ର ଏବଂ ପର୍ଟିକୁଲାରଲି ଇଲେକ୍ଟ୍ରାଲ ଡେମୋକ୍ରାସି ଯେଉଁଟା, ସେଇଟା ଜୀବିତ ରହିବ ନା ନାହିଁ, ଭୋଟରମାନଙ୍କ ଅଧିକାର ସୁରକ୍ଷିତ ରହିବ କି ନାହିଁ। ଏବଂ କାଲି ସୁପ୍ରିମକୋର୍ଟ ଜଜମେଣ୍ଟ ଯଦି ଆପଣ ଭଲ ଭାବରେ ପଢ଼ିଦେବେ ମୂଳରୁ ସେ ପର୍ଯ୍ୟନ୍ତ, ଇଏ ଯାହା ଯାହା ଯୁକ୍ତି ଉପସ୍ଥାପିତ କରୁଛି, ସବୁ ଯୁକ୍ତିକୁ ଗୋଟି ଗୋଟି କରି ସୁପ୍ରିମକୋର୍ଟ ରିଜେକ୍ଟ କରିଦେଇଛନ୍ତି। ଏଇଥିରୁ ଭାବନ୍ତୁ ଭାରତବର୍ଷର ଅବସ୍ଥା କ'ଣ। ମୁଁ ତ 50 ବର୍ଷର ସାମ୍ବାଦିକତା କରୁଛି। ଏ କଥା 30 ବର୍ଷ ତଳେ ସୁପ୍ରିମକୋର୍ଟ କହିଥାନ୍ତା, ଏତେବେଳକୁ ସବୁ ଦଳ କହିଥାନ୍ତି ନରେନ୍ଦ୍ର ମୋଦି ଇସ୍ତଫା ଦିଅନ୍ତୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିରୋଧୀ ଦଳ ମିଳିତ ଭାବରେ ନରେନ୍ଦ୍ର ମୋଦି ଇସ୍ତଫା ଦିଅନ୍ତୁ ବୋଲି ଦାବି କରିନାହାନ୍ତି। ରାହୁଲ ଗାନ୍ଧୀ ଯାହା କହିଛନ୍ତି କ'ଣ, ଏଣ୍ଟାୟାର ଜଜମେଣ୍ଟ ଆପଣ ପଢ଼ନ୍ତୁ, ସେଇଆ ତ। ଏଇଠି ଏଇଟା ସରିନି। ଯେତେବେଳେ ସବୁ ତଥ୍ୟ ଆସିଯିବ, ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ SBI ଦେଇଦେବ, କେଉଁମାନେ ଦେଇଛନ୍ତି, କେଉଁମାନେ ୟାକୁ ପରଚେଜ୍ କରିଛନ୍ତି, କେଉଁମାନେ କିଣିଛନ୍ତି, କେଉଁ ଦଳମାନେ କିଣିଛନ୍ତି, କେଉଁ ତାରିଖରେ କିଣିଛନ୍ତି, ସବୁ ତଥ୍ୟ ଯେତେବେଳେ ଆସିଯିବ ଏବଂ ନିର୍ବାଚନ କମିଶନ ୱେବସାଇଟ୍ ଏଇଟା ସ୍ଥାନିତ ହେଇଯିବ, ଆପଣ ଦେଖିବେ ସାରା ଦେଶ। ସିଏ କ'ଣ ଅନ୍ୟମାନଙ୍କ ବିରୁଦ୍ଧରେ ମନି ଲଣ୍ଡରିଂରେ ମାମଲା କରୁଛି? ବର୍ତ୍ତମାନ ସବୁ ସରକାର ଯିଏ ୟାକୁ ନେଇଛନ୍ତି, କେନ୍ଦ୍ର ସରକାର ସହିତ ଆଙ୍କ ସମସ୍ତଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ପାଇଁ ବହୁତ ମାମଲା ପାଇଁ ଖୋରାକ ଆସିଯିବ।